ବଢ଼ିଆ ଜାଗା ଅଛି ନାଇଁ? ଭିତରେ ମନା କରିଦେବେନି ତ?
ହ୍ୟାଲୋ ସାଙ୍ଗମାନେ, ଆମେ ଆସିଛୁ ହନୁମାନଙ୍କ ମନ୍ଦିର। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ବି।
ଏଇଠି ଫୁଲ ବଢ଼ିଆଟା ଅଛି ଏଠି। ତ ଏଟା ଦେଖନ୍ତୁ ବେଡ଼ି ଆସିଲା ହାରି।
ଆଦିତି।
हो गया, अब हम फूल चढ़ा दे।
हमको बैठा दे।
अरे उधर ही बैठा दो शंकर जी के पास में।
ଦେ। ଏପଟକୁ ରୂପାଲି ଦେଇ ଦେଇକି ଠାକୁର। ଚାଲ।
ବହୁତ ଭଲ ଲାଗୁଛି ଜାଗାଟା ନା?
ହୁଁ। ବହୁତ ସୁନ୍ଦର ଜାଗାଟା ହେଇଛି ନା?
ବହୁତ ସୁନ୍ଦର ଯାଇଛି, ମୋତେ ବହୁତ ପସନ୍ଦ ହେଲା ଜାଗା ଭଲ।
ଏପଟ।
ସତରେ ଏତେ ସୁନ୍ଦର ଜାଗାଟେ।
ଏପଟ ଅଛି ଆହୁରି। ବେଳେ ଦର୍ଶନ କରିକି ଧରିକି ପଳେଇଛି ଲଡୁ ଖାଇବ ବୋଲି ଠାକୁରଙ୍କର।
ଆମେ ଖାଇବାନି କି?
ଦୁର୍ଗା ମାତା।
ମାଙ୍କ ଫଟୋ ଉଠେନା।
ଏଟା ଦେଖେ।
ଏତେ ସୁନ୍ଦର ଜାଗା, କେବେ ବି ଯଦି ଆପଣମାନେ ଲକ୍ଷ୍ନୌକୁ ଆସନ୍ତି ନା, ତ ପ୍ଲିଜ୍ ଏଇ ଜାଗାକୁ ହିଁ ଆସିବେ। ବହୁତ ସୁନ୍ଦର ଜାଗା ହେଇଛି। ଆଉ ମୁଁ ଫାଷ୍ଟ ଟାଇମ୍ ଆଜି ଆସିଲି, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଜାଗାଟା।
ଏପଟ ନଦୀ କୂଳ ଆହୁରି ସୁନ୍ଦର ଅଛି ନା?
ତ ବର୍ତ୍ତମାନ ଆମେ ବୁଲିସାରିଲୁ। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ସତରେ। ତ ଦେଖନ୍ତୁ ଆପଣମାନେ, ତ ଏବେ ଆମର ବୁଲା ସରିଲାଣି, ଖାଲି ବୋଟିଂ କରିବାର ଅଛି। ତାପରେ ଆମେ ସେପଟେ ମେଳାକୁ ବି ଯିବାର ଅଛି। ତ ଦେଖନ୍ତୁ, ପୁରା ପାଖରେ ହିଁ ପଡ଼ିଛି। ଆପଣମାନଙ୍କୁ ଗଲେ ଦେଖେଇବି।
ଏଠି ଯିବ ମେଳାକୁ ଏଠି। ଏଠି ବର୍ତ୍ତମାନ ଖୁସି ହେଇସାରିଲାଣି ବହୁତ ନା ଏଠି। ଏପଟ ଜାଗାଟା ମସ୍ତ ହେଇଛି ନା? ପାଣି ଏଥର ପୁଣି ଚାଲୁ କରିନାହାନ୍ତି, ସେ ରାତିରେ ଚାଲୁ କରିବେ। ଏପଟେ ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ଏପଟ ଭଲ ଅଛି ନାଇଁ?
ବହୁତ ସୁନ୍ଦର ହେଇଛି।
ଏଇ ଉପରେ ଦେଖନ୍ତୁ, କେତେ ବଢ଼ିଆ ସିନେରୀ, ଉପରେ ଟ୍ରେନ୍ ଯାଉଛି। ବେଡ଼ି ଥକିକି ବସିସାରିଲାଣି। ବେଡ଼ି ଜାଗା ଲାଗିଲା?
ବହୁତ ଭଲ ହେଇଛି। ସେପଟ ଉପରକୁ ଆମେ ଯାଇନୁ।
ଛୋଟ କିନ୍ତୁ ବହୁତ ସୁନ୍ଦର ଅଛି ନା?
ସେପଟେ ବୋଟିଂ କରୁଛନ୍ତି।
ବେଡ଼ିକୁ ଶୀତ ଲାଗିଲା ଯେ ପିନ୍ଧିକି ଆସିଲା ଜ୍ୟାକେଟ୍, ଗରମ ହେଇଗଲା ଯେ ଖାଲି ଜ୍ୟାକେଟ୍ ଖୋଲିଦେଲା।
ଆକ୍ଚୁଆଲି ଫଟୋ ଦିଟା ଉଠେଇବି ନା, କାହିଁକିନା ତ ଶୀତ ହଉନି। ବର୍ତ୍ତମାନ ଆମେ ସବୁ ଜାଗା ବୁଲି ସାରିଲୁନି। ତ ଏଇଠି ଅଲ୍ ଯେତିକି ଜାଗା ବହୁତ ସୁନ୍ଦର ହେଇଛି ଜାଗା। ତ ବର୍ତ୍ତମାନ ଆମେ ମେଳା ବୁଲିଯିବୁ, ତ ଆପଣମାନଙ୍କୁ ସେଇଠି ଗଲେ ଦେଖେଇବି କେମିତି କ'ଣ। ତ ଚାଲନ୍ତୁ।